ଗରିବ ଗୁରୁବାଙ୍କ ପାଇଁ କେତେ କ'ଣ ଯୋଜନା, ବାସହୀନଙ୍କୁ ଆବାସ ଯୋଜନାରେ ଯୋଗାଇ ଦିଆଯାଉଛି ଘର। ହେଲେ ସତରେ କ'ଣ ସବୁ ଯୋଜନାର ସୁବିଧା ନେଉଛନ୍ତି ପ୍ରକୃତ ହିତାଧିକାରୀ? କୋରାପୁଟ କୁନ୍ଦୁରାର ବାଲିବେଡ଼ା ଗାଁକୁ ଗଲେ ଜଣାପଡ଼ିଯିବ ଯୋଜନା କେତେ ସଫଳତାର ସହିତ କାର୍ଯ୍ୟକାରୀ ହେଉଛି।
ଯେଉଁଠି ମଣିଷ ସେଇଠି ଗାଈ ଗୋରୁ। କେଇ ଖଣ୍ଡ ବାଉଁଶରେ ତିଆରି ହୋଇଛି ଘର। ଘର ଉପରେ ପଡ଼ିଛି ଜରିପାଲ। ପବନକୁ କି ବିଶ୍ୱାସ? ତେଣୁ ଜରି ଉଡ଼ି ନଯିବା ପାଇଁ କାଠ ଥୁଆ ହୋଇଛି ଏହା ଉପରେ। ଏ ଦୃଶ୍ୟ ହେଉଛି କୋରାପୁଟ କୁନ୍ଦୁରା ବାଲିବେଡ଼ାର। ଗାଁର ସତ୍ୟବତୀ ସାନ୍ତା ଛୋଟ ଝିଅକୁ ଧରି ଏମିତି ଘରେ ପଡ଼ିଛନ୍ତି ଦୟନୀୟ ଅବସ୍ଥାରେ। ଯେଉଁଠି ରୋଷେଇ, ଖାଇବା ପିଇବା, ସେଇଠି ଶୁଆବସା। ଖରାଦିନେ କେମିତି କ'ଣ ଚଳିଯାଆନ୍ତି ମା ଛୁଆ, ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା।
ସେ ଝିଅକୁ ଧରିକିନା ମୋ ଘରେ ଅଛି। ଜରି ଢାଙ୍କିକିନା ଘରକୁ ମୁଁ ଝିଅକୁ ଧରିଛି।
ଆଉ ମା ବାପା?
କୁଲି କାମ ପାଇଁ ମା ବାପା ଆନ୍ଧ୍ରା ଯାଇଛନ୍ତି। ଗୁହାଳ ଘରେ ଅଛି ଆଜ୍ଞା, ଅସୁବିଧା ଅଛି। ପଟେ ବସିକିନା ରାନ୍ଧିବାକୁ, ପଟେ ବସିକିନା ଖାଇବା, ସବୁ ବୁଲାଚଲା ସବୁ ଅସୁବିଧା ଅଛି। ସରକାର ଘର ଲେଖାଇଥିଲେ ବି ସରକାର ଘର ଦେଲା। ଗୁହାଳରେ ଗୋଟେ ସାଇଡ଼୍ ଜରି ଢାଙ୍କିକିନା ରହୁଛି। ସରକାର ଘର ଖଣ୍ଡେ ଦେଲେ ଭଲ।
ତାର କୁଡ଼ିଆ ଯାକ ଉଜାଡ଼ିଗଲା। ତାହିଁରେ କିଛି ଘର କୁଡ଼ିଆ ମିଳିଲା ନାହିଁ। ମିଳିବ ମିଳିବ ବୋଲି ବହୁତ ଦିନ ଗଲା। ତାହିଁରେ ଜରି ଗୋଟେ ଦେଲେ ଯେ ଗୋରୁଶାଳ ସାଙ୍ଗରେ ତାକୁ ଟିକେ ଡାପିକି ତାକୁ ରହୁଛନ୍ତି। ସେମିତିକି ପାଣି ଗୋଟେ ଗୋଟେ ବହୁଥିଲେ ବି ସେଠି ଖାଉଛନ୍ତି, ଶୋଉଛନ୍ତି। ସେମିତି ବହୁତ କାକୁତିରେ ଅଛନ୍ତି। ମା ବାପା ଅଛନ୍ତି ଯେ ସେମାନେ ବି ଆନ୍ଧ୍ରା ଯାଉଛନ୍ତି, ଖାଇବା ପିଇବା ପାଇଁ ବେଶ ଅସୁବିଧା ଅଛନ୍ତି, ତାଙ୍କେ କୁଲି କାମକୁ ଯାଉଛନ୍ତି।
ସତ୍ୟବତୀଙ୍କ ଦୁଃଖ କହିଲେ ନ ସରେ। କିଛି ବର୍ଷ ତଳେ ସ୍ୱାମୀ ଛାଡ଼ି ଅନ୍ୟତ୍ର ପଳାଇଲେ। ଝିଅକୁ ଧରି ବାପାଙ୍କ ଘରେ ପଡ଼ିଛନ୍ତି ସତ୍ୟବତୀ। ସେପଟେ ଦି ପଇସା ହାତକୁ ଆସିଲେ ଘର କରିବେ ବୋଲି ସତ୍ୟବତୀଙ୍କ ବାପା ମା ଯାଇଛନ୍ତି ଦାଦନ ଖଟି। ସେପଟେ ବାରମ୍ବାର ଗୁହାରି ପରେ ବି ଆବାସ ଘରେ ଖଣ୍ଡେରୁ ବଞ୍ଚିତ ଏ ପରିବାର। ଆବାସ ଘର ପାଇଁ ଚାଲିଛି ସର୍ଭେ। ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଘର ପାଇବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯିଏ ବଞ୍ଚିତ ହେଇଛି, ତାକୁ ହିଁ ପ୍ରଥମ ପର୍ଯ୍ୟାୟରେ ତାକୁ ରଖିବା ପାଇଁ ମଧ୍ୟ ଆମେ ମଧ୍ୟ କହୁଛୁ। ତା ଯେଉଁ ବଞ୍ଚି ଯାଇଛନ୍ତି ତାକୁ ମୁଁ ମଧ୍ୟ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ମୁଁ ମଧ୍ୟ ତାକୁ ତଦାରଖ କରିକିନା ତାକୁ ପ୍ରଥମ ପର୍ଯ୍ୟାୟରେ କିପରି ଘରଟି ମିଳିବା, ସେଇ ଗୃହଟା ମିଳିବ, ତା ପାଇଁ ମୁଁ ଚେଷ୍ଟା କରିବି।
ଗାଈ ଗୁହାଳରେ ବିତୁଛି ଅସହାୟ ମହିଳାଙ୍କର ଜୀବନ। ଆବାସ ଗୃହରୁ ବଞ୍ଚିତ ରହି ଜରିପାଲ ତଳେ ପଡ଼ି ରହିଛନ୍ତି ଏହି ଅସହାୟ ମହିଳା। ତାଙ୍କୁ ସରକାରୀ ପକ୍ଷରୁ କେବେ ଆବାସ ଗୃହ ମିଳିବ ତାହା ହିଁ ଦେଖିବାକୁ ବାକି ରହିଲା। କୁନ୍ଦୁରାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।